ବିଜେଡିକୁ ସିଧା ସିଧା ଟାର୍ଗେଟ କଲେ ଜୟନାରାୟଣ ମିଶ୍ର। କହିଲେ, ବିଜେଡିକୁ ସବୁ ନେତାଙ୍କୁ ଆମେ ପୋଛି ଆଣିବୁ। କାଉଣ୍ଟର ଆଟାକ୍ କରି ମୁହଁ ବନ୍ଦ କଲେ ବିରୋଧୀ ଦଳ ନେତ୍ରୀ ପ୍ରମିଳା ମଲ୍ଲିକ। ପୁଣି ବିଜେପି ବିଜେଡି ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଲାଣି। ନିର୍ବାଚନର କିଛି ଦିନ ପରେ ରାଜ୍ୟ ରାଜନୀତି ଉଷ୍ମ ରହିଥିବା ବେଳେ ଏବେ ସେଥିରେ ନିଆଁ ଲାଗିଲା ଭଳି ପରିସ୍ଥିତି ଆସିଛି। ଆଉ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇସାରିଛି ଖଣ୍ଡଯୁଦ୍ଧ। ତେବେ ମିଳିଥିବା ଖବର ଅନୁଯାୟୀ, ମଙ୍ଗଳବାର ଦିନ ବିଜେଡି ଦଳ ଭାଙ୍ଗିବା ନେଇ ମନ୍ତବ୍ୟ ଦେଇଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହାଙ୍କ ଗୋଟିଏ ସିଟ୍ରେ ବିଜେଡି ଦଳ ଭାଙ୍ଗି ଚୁରମାର ହୋଇଯିବ। ଆଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ବିଜେଡି ଏବେ ବି ରାଜ୍ୟର ଏକ ନମ୍ବର ଦଳ। ନିର୍ବାଚନ ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ 140ଟି ଆସନ ଜିତିବ। ଆମ ଦଳ ଭିତରେ କିଛି ଅସନ୍ତୋଷ ନାହିଁ, କେହି ଅସନ୍ତୋଷ ଥିବା ନେଇ କହୁନାହାନ୍ତି। ଯେଉଁମାନେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି, ଗଣମାଧ୍ୟମରେ କେବଳ ବିଜେଡି ଅସନ୍ତୋଷ ଥିବା କହୁଛନ୍ତି। ସେହିପରି ପ୍ରସନ୍ନ ପାଟ୍ଟଶାଣୀଙ୍କ ମନ୍ତବ୍ୟ ଉପରେ ଶ୍ରୀମତୀ ମଲ୍ଲିକ ବୟାନ ରଖି କହିଛନ୍ତି ଯେ କେବେଠୁ ବିଜେପି ପଳାଇଲେଣି? ବିଜେପି ଆଗ ତାଙ୍କ ଅବସ୍ଥା ସମ୍ଭାଳୁ। ଆମ କଥା କହିବା ପୂର୍ବରୁ ନିଜ ଘର ଆଗ ସମ୍ଭାଳିକି ରଖନ୍ତୁ। ପ୍ରମିଳାଙ୍କ ବୟାନ ଉପରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ 140 କଣ, ଆଗ 40ଟି ଆସନ ଜିତିକି ବିଜେଡି ଦେଖାଉ। ଆମ ଦଳ ଭାଙ୍ଗୁନି, ବରଂ ବିଜେଡି ଭାଙ୍ଗୁଛି। ଅମିତ ଶାହା ଗୋଟିଏ ହୁଇସିଲରେ ବିଜେଡି ଭାଙ୍ଗିଯିବ। ଆଗାମୀ ଦିନରେ ବିଜେଡି ରହିବ କି ନାହିଁ, ସେ କଥା ସେମାନେ ଚିନ୍ତା କରନ୍ତୁ। ତାଙ୍କର ଦୁଇ ଜଣ ସାଂସଦ ଓ କିଛି ନେତା ବିଜେପିରେ ମିଶିଲେଣି। ଜିଲ୍ଲା ସ୍ତରରେ ଗଣ୍ଡଗୋଳ ଚାଲିଛି। ବିଜେଡିକୁ କିଭଳି ସମ୍ଭାଳିକି ରଖିବେ, ସେ କଥା ଚିନ୍ତା କରନ୍ତୁ। ତେବେ ଉଭୟ ଦଳର ଏଭଳି ବୟାନବାଜି ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆରମ୍ଭ ହେବାକୁ ଥିବା ଦୁଇ ଦଳର କନ୍ଦଳ ଭବିଷ୍ୟତରେ କଣ ରୂପରେଖ ନେଉଛି। Bureau report, live life Odia.